ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଦେଉପଦା ଅଞ୍ଚଳର ଶ୍ରୀମତୀ ଗୀତାରାଣୀ ରାଉତଙ୍କ ସ୍ୱାମୀ ପ୍ରମୋଦ ରାଉତ କେନ୍ଦୁଝର ଅଞ୍ଚଳର ତାଙ୍କ ବଡ଼ଯା ପୂର୍ଣ୍ଣିମା ରାଉତଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିବା ଜାଣିବା ପରେ ଗୀତାରାଣୀଙ୍କ ପରିବାର ପକ୍ଷରୁ ଏଥିରୁ ବିରତ ରହିବାକୁ ନିବେଦନ କରିଥିଲେ। ହେଲେ ସ୍ୱାମୀଙ୍କ ସହିତ ମିଶି ତାଙ୍କ ପରିବାର ଗୀତାରାଣୀଙ୍କୁ ଆକ୍ରମଣ କରିଥିଲେ। ଏହାପରେ ପ୍ରଥମେ ଭଣ୍ଡାରୀପୋଖରୀ ମେଡିକାଲ ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ। ଥାନାବାବୁ ଉକ୍ତ ଏତଲାକୁ ଜାନୁଆରୀ 6 ତାରିଖରେ ରେଜିଷ୍ଟ୍ରି କରିଛନ୍ତି, ହେଲେ କାର୍ଯ୍ୟକ୍ରମ ଶୂନ୍ୟ। ଏହି ଘଟଣାର ମାସେ ବିତି ଯାଇଥିଲେ ହେଁ ପୁଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠିଛି। ଏହାକୁ ନେଇ ଆଜି ପୀଡ଼ିତା ମହିଳାଙ୍କ ନ୍ୟାୟ ପାଇଁ ଭଦ୍ରକ ନାରୀ ଶକ୍ତି ତରଫରୁ ଭଦ୍ରକ ଏସ୍ପିଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଏସ୍ପି ଏହି ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ଯଦି ପୀଡ଼ିତ ମହିଳାଙ୍କ ନ୍ୟାୟ ଡେରି ହୁଏ, ତାହେଲେ ମହିଳାଙ୍କ ତରଫରୁ ଆନ୍ଦୋଳନ ଜୋର ହେବ ବୋଲି ନାରୀ ଶକ୍ତିର ସଭାନେତ୍ରୀ ଉଷା ପାଢ଼ୀ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନାରୀ ଶକ୍ତିର ଆବାହିକା ଗତ 6 ତାରିଖରୁ ଭଣ୍ଡାରୀପୋଖରୀ ଥାନାରେ ଗୀତାରାଣୀ ନାମକ ରାଉତ ନାମକ ସେ ଗୋଟେ ଏଫଆଇଆର୍ ଦେଇଥିଲେ, ତାଙ୍କ ପ୍ରତି ନିର୍ଯାତନା ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଭଣ୍ଡାରୀପୋଖରୀ ଥାନାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆମେ ବି ଗତ 17 ତାରିଖ ଦିନ ଆମେ ଭେଟିଥିଲୁ ଭଣ୍ଡାରୀପୋଖରୀ ଥାନାରେ ଅନୁରାଗ ମୋହନ ସାର୍ଙ୍କୁ। ସିଏ ବି ଆମକୁ 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ।
ମୋ ନାଁ ଗୀତାରାଣୀ ରାଉତ। ମୋର ବାହାଘର ଜୁଲାଇ 14 ତାରିଖ ହେଇଥିଲା, ପୁରା ଓଡ଼ିଆ ରୀତିନୀତି ଅନୁସାରେ ହେଇଥିଲା। ତାପରେ ମୋ ବାହାଘରର 7 ଦିନ ପରଠାରୁ ମୁଁ ମୋ ସ୍ୱାମୀ ପ୍ରମୋଦ ରାଉତ, ମୁଁ ଜାଣିବାକୁ ପାଇଲି ମୋ ସ୍ୱାମୀଙ୍କର ମୋ ଯା ପୂର୍ଣ୍ଣିମା ରାଉତଙ୍କ ସହିତ ଅନୈତିକ ସମ୍ପର୍କ ଅଛି, ଯେଉଁଟାକି ମାନେ ମୁଁ ଆଖିରେ ଦେଖିଲି। ଦେଖିଲା ପରେ ମୁଁ ସେମାନଙ୍କୁ ପ୍ରତିବାଦ କରିଛି। ପ୍ରତିବାଦ କରିବା ପରେ ସେମାନେ ମୋତେ ବିନା କାରଣରେ 7 ଦିନ ପରଠାରୁ ମାଡ଼ ଗାଳି ଗୁଲଜ ଆରମ୍ଭ କରିଦେଇଛନ୍ତି। ତାପରେ ମୁଁ ମୋ ବାପା ଘରକୁ ବି ଜଣାଇଛି, ସେମାନେ ମୋତେ ଧୈର୍ଯ୍ୟ ଧରିକି ରହିବାକୁ କହିଛନ୍ତି। ସବୁ ପରେ ଯେତେବେଳେ ଅତ୍ୟକ୍ତ ହେଇଗଲା, ଅସହ୍ୟ ହେଇଗଲା, ମୋତେ ମାରିଦେବାକୁ ବି ଜୀବନରୁ ବସିଲେ। ଗତ ଜାନୁଆରୀ 5 ତାରିଖ ଦିନ ରାତିରେ ସେମାନେ ମୋତେ ମାରଧର କଲେ, ମୋତେ ମୋ ପିଠିରେ ଚେଙ୍କା ବି ଦେଲେ। ଦେଲା ପରେ 6 ତାରିଖ ଦିନ ପୁଣି ସକାଳେ ମୋତେ ମାରଧର କଲେ। ମୋ ଶାଶୁ ଅନୁପମା ରାଉତ, ସେ କ'ଣ କଲେ ନା ମୋତେ ସକାଳେ ଗୁରୁବାର ଦିନ ସକାଳେ ଝାଡ଼ୁରେ ବାଡ଼େଇକି ଘରୁ ବାହାର କରିଦେଲେ।